ଏ ମୋଦି ଅମଳରେ ଆମକୁ ବହୁତ ହଇରାଣ ହେଲୁ। ନବୀନରେ ଯେଉଁଟା ଯାହା ଚଳୁଥିଲୁ ଦୁଃଖ କଷ୍ଟେ, ଜାଣିଲ।
କିନ୍ତୁ ମୋଦି ଅମଳରେ ହଇରାଣ ହେଲେଣି।
60 ଟଙ୍କା ଖାଇଲୁଣୁ ଆଳୁ, ଆଉ କେଉଁଦିନ ଖାଇଥିଲୁ? ଆମ ବା ଚୁଟି ପାଟିଲାଣି ଭୁବନେଶ୍ୱରରେ।
ଆଳୁ ରେଟ୍ କମିବାର ନାଁ ଧରୁନି। 60 ଟଙ୍କାରେ ଏବେ ଆଳୁ ବିକ୍ରି ହେଉଥିବା ବେଳେ ବି ଆଳୁ ପଚା ଆସୁଛି। ଇଏ ଏମିତି ଏକ ସ୍ଥିତି ଆସି ପହଞ୍ଚିଛି ଆଳୁକୁ ନେଇକି, ନା ଲୋକ କହିପାରୁଛନ୍ତି ନା ସହିପାରୁଛନ୍ତି। ମୁଁ ଏବେ ନୟାପଲ୍ଲୀ ହାଟରେ ଅଛି, ହାଟର ଚିତ୍ର ଦେଖିବାକୁ ଚାହିଁବି। ଜଣେ ଦୋକାନୀ କିଛି ଆଳୁକୁ ବାଛୁଛନ୍ତି। ଯେଉଁ ଆଳୁ ଆଣିଛନ୍ତି ଗ୍ରାହକଙ୍କୁ ବିକ୍ରି କରିବା ପାଇଁ, ସେ ଆଳୁ ସବୁ ପଚି ଯାଇଛି ଏବଂ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି କି ସେ ଏବେ କରିବେ କ'ଣ, ଲାଭ କରିବେ ନା ଲସ୍ କରିବେ? ଭାଇ, ଲାଭ ହେବ?
ଆପଣ ତ ଦେଖିପାରୁଛନ୍ତି ଆଳୁ ଅବସ୍ଥା କେମିତି ଅଛି। ଆଉ ଏଥିରେ ଲାଭ ହେବ ଲସ୍ ହେବ ଆପଣ ଜାଣିପାରୁଥିବେ। କ'ଣ ଲାଭ କରିବେ ଏଥିରେ? ସବୁ ତ ସଢ଼ା, ସବୁ ତ ପକରା ଆଳୁ, ସବୁ ତ ଓଦା ଆଳୁ, ସବୁ ପଚା।
ପଚା।
ଦେଖୁନାହାନ୍ତି ଆଜ୍ଞା, ପଛପଟେ ଦେଖନ୍ତୁ, ଆଳୁ 10ଟା ଆଣିଛି, କେମିତି ବାହାରିଛି ଦେଖନ୍ତୁ।
ହଁ ଆଜ୍ଞା,
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇ ସବୁ ଆପଣଙ୍କର ସବୁ ଆଳୁ ଏମିତି ମରା ହେଇଛି ଆଳୁ, ଏମିତି ସବୁ ସଢ଼ା ପଚରା ସବୁ ମାନେ ପୁରା କଦର୍ଯ୍ୟ ଖରାପ ଆଳୁ।
ରେଟ୍ କେତେରେ ବିକ୍ରି ହେଉଛି?
50ରୁ 60 ଭିତରେ,
ତଥାପି ଲସ୍।
ତଥାପି ଲସ୍। 50 ଟଙ୍କା ବିକା ହେଉଛି। ଯେଉଁ ଛୋଟ ମୋଟ ଯେଉଁ ବଡ଼ ବଡ଼ ଭଲ ଆଳୁ, ପୁରା କ୍ଲିଅର ଭଲ ଆଳୁ, ସେଇଟା 60 ଟଙ୍କା ବିକା ହେଉଛି।
କିନ୍ତୁ ସେଥିରେ ବି ଆପଣଙ୍କ ପଚା ବାହାରୁଛି।
ହଁ, ପଚା ଏମିତି ଲସ୍ ମାନେ ସଢ଼େଇ ଯାଉଛି ଆଳୁ, ରହୁ ହିଁ ନାହିଁ।
ଆଳୁ ନାହିଁ ମାର୍କେଟ,
କ୍ୱାଲିଟି ଭଲ ନାହିଁ। ନାଇଁ, ଆଳୁ ବି ତ ଆସୁନି। ଆଳୁ ଗୋଟେ ଗାଡ଼ି ଆସୁଛି, ସେଥିରେ ଆମେ ବାଣ୍ଟିକି କିଛି ଲୋକ ନେଉଛୁ। ଗୋଟେ ଯେଉଁ 60ଟା କି 100ଟା ଆଳୁ ଆସିଲା, 100ଟା ଆଳୁକୁ ମୋର 15ଟା, ତାଙ୍କର 10ଟା, ତାଙ୍କର 5ଟା।
ପୁରା ଆଳୁ ସର୍ଟେଜ, ଆଳୁ ସର୍ଟେଜ।
ଆଳୁ ସର୍ଟେଜ୍, ବଜାରରେ ସର୍ଟ ଆଳୁ ନାହିଁ।
ଆପଣ ଦେଖିପାରୁଥିବେ ଜଣେ ବେପାରୀଙ୍କ ଦୁଃଖ ହେଉଛି, ଆଳୁ ଯେଉଁ ଆଣିଛନ୍ତି ତା ଅଧା ପଚା ବାହାରୁଛି। ତେବେ ଆଉ ଗୋଟେ ବେପାରୀ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ ଜଣେ ଗ୍ରାହକଙ୍କୁ ପଚାରିବାକୁ ଚାହିଁବି। ଭାଇ, ଆଳୁ ରେଟ୍ ଆପଣ କେତେ ଟଙ୍କା କିଣିଲେ?
50 ଟଙ୍କା।
ଆଚ୍ଛା, ଏବେ ବାଧୁଛି ନା ବାଧୁନି?
ପୁରା ବାଧୁଛି। ଆମେ ବେପାରୀ, ଦହିବରା ଆଳୁଦମ ବେପାରୀ, ଆମେ ପୁରା ଲୋକଙ୍କୁ ଦେବାକୁ ଭାରି କଷ୍ଟ ଲାଗୁଛି। କ'ଣ କରାଯିବ, ବାଧ୍ୟ
ଆଳୁ 50 ଟଙ୍କା ବିକ୍ରି ହେଉଛି, 60 ଟଙ୍କାରେ ବିକ୍ରି ହେଉଛି।
ହେଉଛି। ଆମେ କ'ଣ ବସ୍ତା ତ ନେଇଯାଉଛୁ।
ଆପଣ ବସ୍ତା ହିସାବରେ 50 ଟଙ୍କା ପଡ଼ିଲା।
50, 40, 45, 50 ହେଇଯାଉଛି। ଗୁଣ୍ଡ ଆସୁଛି ଆମର, ଫଟା ଆସୁଛି, ସେଇ ହିସାବ।
ଏତେ ଯେଉଁ ରେଟ୍ ବଢ଼ିଛି, ପ୍ରଭାବ ପଡ଼ୁଛି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ, ମାନେ ଆମେ ହଇରାଣ ହେଇଯାଉଛୁ ଲୋକଙ୍କୁ କେତେ।
ଆପଣ ଜଣେ ଦହିବରା ବେପାରୀ, ଆପଣ ସବୁଦିନ ଆଳୁ ଦରକାର, ନହେଲେ ବେପାର ହେବନି।
ଆଜ୍ଞା, ବେପାରୀ ହେବନି ଟୋଟାଲି।
କିନ୍ତୁ ଏବେ ସିଚୁଏସନ୍ କ'ଣ ଆଳୁକୁ ନେଇ?
କିଛି ନାହିଁ, ସେମିତି ଆଡ଼ଜଷ୍ଟ କରିକି ଚାଲୁଛୁ।
କଷ୍ଟ ହେଉଛି?
ବହୁତ କଷ୍ଟ ଆଜ୍ଞା।
କାହିଁକି ହେଉଛି ଭାଇନା?
ଆଳୁ ରେଟ୍ ସବୁ ତ ରେଟ୍ ହେଇଯାଇଛି, ଆଳୁ ପିଆଜ ସବୁ ରେଟ୍ ହେଇଯାଇଛି ବର୍ତ୍ତମାନ। ତେଣୁକରି ଆଉ ବେପାର ନ କଲେ ଚଳିବୁ କେମିତି? ସେମିତି ଲୋକଙ୍କୁ କହି କୁହାକି ଆଡ଼ଜଷ୍ଟ କରି ଚଲାଉଛୁ ଆଉ।
ଆଡ଼ଜଷ୍ଟ କରି ଚଲାଉଛନ୍ତି।
ଆଜ୍ଞା।
ତେବେ ଏବେ ଦୋକାନୀ ଜଣକ ଅଛନ୍ତି, ପଚାରା, ଏବେ ଆଳୁ କେତେ ଲେଖା ବିକ୍ରି କରୁଛ ଭାଇ?
60 ଟଙ୍କା ଭାଇ।
ଆଚ୍ଛା, ଲାଭ କରୁଛ ନା ଲସ୍ କରୁଛ?
ଲସ୍ ହେଉଛି ଭାଇ।
କାହିଁକି 60 ଟଙ୍କାରେ ଲସ୍ କାହିଁକି ହେଉଛି?
ତା ଭିତରେ ଭାଇ ସଢ଼ା ପଚା ଗୁଣ୍ଡ ଆଳୁ ସବୁ ବାହାରୁଛି ଭାଇ ଆଳୁ ଭିତରେ। ଆଉ ଜିନିଷ ଦେଖନ୍ତୁ ଆପଣ, ଆଳୁ କ୍ୱାଲିଟି ବି ଭଲ ନାହିଁ। ଯିଏ ନେଉଛି ବି ସିଏ ବି କହୁଛି ଭାଇ ଆପଣ ଆଳୁ ଖରାପ ହେଉଛି। ଦେଖନ୍ତୁ ଆପଣ କ୍ୱାଲିଟି।
କିନ୍ତୁ ଆପଣମାନେ ନିରୁପାୟ,
ଆଜ୍ଞା, ଯାହା କିଣୁଛି ସେ ବସ୍ତା ବି ଯାହା ପାଉଛି ଆମେ ସେୟା ମିଳୁଛି। ଦେଖନ୍ତୁ, ଆଳୁ ଗୋଟେ ପ୍ୟାକେଟ୍ କାଟିବେ, ତା ଭିତରୁ ଅଧା ବାହାରିବ ଭଲ ଆଉ ଅଧା ଖରାପ ବାହାରିବ। ଆଳୁ ଆସୁନି ବୋଲି ଆମେ ନିଜ ବାଧ୍ୟରେ ଆମେ ବୋଇକି ବେପାର କରିବା କଥା। ଲୋକ ଆମ ଭିତରେ ବହୁତ ବାଧ୍ୟ ହେଉଛି କିଣିବା ପାଇଁ, କଷ୍ଟ।
ଲୋକମାନେ ନଉ ବି ନାହାନ୍ତି।
ଯିଏ କିଲେ ନେବା କଥା ସେ 250 ନେଇ ତା କାମ କରୁଛି। ଆଉ ଚଳିବ କେମିତି ଜଣେ ଫ୍ୟାମିଲି ଯେମିତି ବିନା ଆଳୁରେ ଜଣେ ଖାଇପାରିବନି।
ଆଳୁ ଏବେ ଆସୁନି କି?
ନାଇଁ ମ୍ୟାସ୍।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଆଳୁ ସ୍ଥିତି ଏମିତି ଅଛି କି ଆଳୁ 60 ଟଙ୍କା ବିକ୍ରି ହେବା ପରେ ବି ଦୋକାନୀଙ୍କର ଲସ୍ ହେଉଛି। ସେପଟେ ଲୋକମାନେ ବି ତାକୁ ଗ୍ରହଣ କରୁନାହାନ୍ତି, ପଚାସଢ଼ା ବାହାରୁଛି, ଭଲ କ୍ୱାଲିଟିର ଆଳୁ ନାହିଁ। ଆଉ ତାରି ଭିତରେ କିଛି ଗ୍ରାହକ। ଭାଇ, ଏବେ ଆଳୁ ରେଟ୍ ଏବେ ଆକାଶ ଛୁଆଁ, ପ୍ରଭାବ ପଡ଼ୁଛି ଆପଣଙ୍କୁ?
ଆଉ ପଡ଼ିବନି? ଆମ ଆଳୁ କିଣିନୁ ଏବେ 2-3 ଦିନ ହେଲା।
ହଁ
ଆଉ କ'ଣ କିଣିବୁ ଏଥିରେ? ଯେଉଁ ଏତେ 60 ଟଙ୍କା କିଲୋ, ସିଏ ଦେବ ଏଥିରୁ ପଚା ଯୋଡ଼େ ତିନିଟା।
ହଁ,
ଦୋକାନୀ କହୁଛି ମୁଁ କ'ଣ କରିବି, ଏଠୁ ତ ଆଉଛି। ଆଉ ଏଥିରେ କିଏ ଆଳୁ ଖାଇବ?
ଆଚ୍ଛା,
ଏ ମୋଦି ଅମଳରେ ଆମକୁ ବହୁତ ହଇରାଣ ହେଲୁ।
ହଁ,
ନବୀନରେ ଯେଉଁଟା ଯାହା ଚଳୁଥିଲୁ ଦୁଃଖ କଷ୍ଟେ, ଜାଣିଲ।
କିନ୍ତୁ ମୋଦି ଅମଳରେ ହଇରାଣ ହେଲେଣି।
60 ଟଙ୍କା ଖାଇଲୁଣୁ ଆଳୁ, ଆଉ କେଉଁଦିନ ଖାଇଥିଲୁ? ଆମ ବା ଚୁଟି ପାଟିଲାଣି ଭୁବନେଶ୍ୱରରେ। ଆଉ ଖାଇ
କୋଉଠି ନା କୋଉଠି ନବୀନ ବାବୁ ମନେ ପକାଉଛନ୍ତି,
ମନ କ'ଣ ପକେଇଥିଲେ? କାହିଁ ଆମେ ଏମିତି ହଇରାଣ ହେଉଥାନ୍ତୁ? ଆମକୁ ଯଦି ଏମିତି କ'ଣ କରୁଥାନ୍ତେ, ଆମେ ଏମିତି ହଇରାଣ ହୁଅନ୍ତୁ? କିଛି ପକଉନଥିବେ ମନ।
କଷ୍ଟ ହେଉଛି ତାହେଲେ।
କଷ୍ଟ, ପ୍ରବଳ କଷ୍ଟ। ଆଉ କହିଲୁ ଆଇଲେ ନୂଆ ସରକାର, ଆମକୁ କିଛିଟା କ'ଣ ଗୋଟେ ଭଲ ବୁଦ୍ଧି କ'ଣ କରିବେ। କ'ଣ କଲେ? ସବୁ ତ କେଉଁଟା ଗୋଟେ କମିବାର ନାହିଁ, ବଢ଼ୁଛି ବରଂ।
ନୂଆ ସରକାରରେ ସବୁ ବଢୁଛି।
ଆଉ ବଢ଼ିବନି?
ହଁ
ବଢ଼ୁଛି କ'ଣ ଆପଣ ହେଲେ ଜାଣୁନାହାନ୍ତି?
ଆଜ୍ଞା,
ଆମକୁ ଆଣିକି ଦେଖାଉଛନ୍ତି, ଆପଣ ବି କିଣୁଥିବେ ନା ଆଳୁ ଫାଳୁ।
ହଁ,
ଆମେ ଆଉ କ'ଣ କହିବୁ?
ଆମର ତ ଯେଉଁ ଛୋଟିଆ ମୁଣ୍ଡ, ଆମେ କେଉଁଠି ଯାଇପାରିବୁ ନା କରିପାରିବୁ? ତମେ ଯାହା କରିବା କଥା ତମେ କରିବ, ତମେ ଆମକୁ ଗୋଟେ ଫଟୋ ଉଠେଇକି ନେବ, ଦେଖେଇବ, ଆଉ ଆମ ଦ୍ୱାରା କିଛି କାମ ନାହିଁ।
ନିହାତି ଭାବେ ଲୋକମାନଙ୍କ ଭିତରେ ଏତେ ବିତୃଷ୍ଣା ଭାବ ଆସୁଛି କି ଗ୍ରାହକମାନେ ନା କହିପାରୁଛନ୍ତି ନା ସହିପାରୁଛନ୍ତି, କାରଣ ମାର୍କେଟରେ ଏବେ ଆଳୁ ସଙ୍କଟ ଏଭଳି ଉଭା ହୋଇଛି ଯାହା ସ୍ଥିତି ଏବେ ଅଣାୟତ୍ତ ହୋଇପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।